ୟେସ୍ ବ୍ୟାଙ୍କରୁ ଫେରିଲା ଜଗନ୍ନାଥଙ୍କ ଜମା ଟଙ୍କା। ୟେସ୍ ବ୍ୟାଙ୍କରୁ ଏସ୍ବିଆଇ ଶାଖାକୁ ଟ୍ରାନ୍ସଫର ହେଲା ଜମା ଟଙ୍କା। ଅନଲାଇନ୍ ଟ୍ରାନ୍ସଫର ମାଧ୍ୟମରେ 397,23,27,636 ଟଙ୍କା ଏସ୍ବିଆଇ ଶାଖାକୁ ଟ୍ରାନ୍ସଫର ହୋଇଛି। ଏଥିରୁ ମୂଳ 389 କୋଟି ଏବଂ ସୁଧ 8,23,27,636 ଟଙ୍କା। ଜଗନ୍ନାଥଙ୍କ ଆଉ 156 କୋଟିର ଜମା ଦୁଇଟି ଫିକ୍ସଡ ଡିପୋଜିଟ୍ ଭାବରେ ୟେସ୍ ବ୍ୟାଙ୍କରେ ରହିଛି। ଏବେ ଏହାକୁ ଟ୍ରାନ୍ସଫର କରାଯାଇ ପାରିବ ନାହିଁ। ମ୍ୟାଚୁରିଟି ସରିଲେ ହିଁ ସୁଧ ସମେତ ଜମା ଟଙ୍କାକୁ ଟ୍ରାନ୍ସଫର କରାଯିବ ବୋଲି ୟେସ୍ ବ୍ୟାଙ୍କ ପ୍ରତିଶ୍ରୁତି ଦେଇଛି। ଗତକାଲି ସନ୍ଧ୍ୟାରୁ ପୁଣି ଥରେ କାର୍ଯ୍ୟକ୍ଷମ ହୋଇଛି ୟେସ୍ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କ ଉପରେ ସାମୟିକ ବନ୍ଦ ବା କଟକଣା ଲଗାଇବା ପରେ ବ୍ୟାଙ୍କ ବନ୍ଦ ରହିଥିଲା, କିନ୍ତୁ ସବୁକିଛି ସ୍ୱାଭାବିକ ହେଇଛି ଏବଂ ଯାହାକୁ ନେଇକି ସବୁଠୁ ଅଧିକ ରହୁଥିଲା ଏକ ବିବାଦ ବା ଚର୍ଚ୍ଚା ଘେରକୁ ଆସିଥିଲା, ଫେରିଛି ଜଗନ୍ନାଥଙ୍କ ଜମା ଟଙ୍କା। ଏବଂ ପ୍ରଥମ ଯେଉଁଟା ରହିଛି, ଅନଲାଇନ୍ ଟ୍ରାନ୍ସଫର ମାଧ୍ୟମରେ 397,23,27,636 ଟଙ୍କା ଆଜି ଏସ୍ବିଆଇ ଶାଖାକୁ ଟ୍ରାନ୍ସଫର ହୋଇସାରିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହେଇଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ନ୍ୟୁଜ୍ 7 ଆଲୋଚନା ଭିତରକୁ। ଏବଂ ଯେଉଁଭଳି ଭାବରେ ଗୋଟେ ବାଦ ବିବାଦ ଦେଖାଦେଇଥିଲା, ଟିକେ ଚର୍ଚ୍ଚାର ଘେରକୁ ଆସିଥିଲା ଯେ ଜଗନ୍ନାଥଙ୍କ ଜମା ଟଙ୍କା କେତେ ସୁରକ୍ଷିତ, ସେ ସମୟ ଆସିଯାଇଛି ସୁରକ୍ଷିତ ବୋଲି କୁହାଯାଇପାରିବ। ପ୍ରଥମ ଯେଉଁଟା ମ୍ୟାଚୁରିଟି ପାଇସାରିଛି, 397,23,27,636 ଟଙ୍କା ଟ୍ରାନ୍ସଫର ହେଇସାରିଛି ଏବଂ ବାକି ଯାହା ରହିଛି 156 କୋଟି ଟଙ୍କା, ସିଏ ମଧ୍ୟ ଆସିଯିବ, ଏକଥା କୁହାଯାଇପାରିବ। କ'ଣ ପ୍ରତିକ୍ରିୟା ଦେବେ ଆପଣ?
ଆପଣ ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ ଖୁବ ଖୁସିର ଦିନ ଯେ ଯୋଉ ଟଙ୍କା ଉପରେ ସନ୍ଦେହ ଉପୁଜିଥିଲା ଏବଂ ଯୋଉ ୟେସ୍ ବ୍ୟାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଏବଂ ସେମାନଙ୍କର ଦେବାଳିଆ ପରିସ୍ଥିତିକୁ ଆସି ଯାଇଥିଲେ, ବର୍ତ୍ତମାନ ସେ ପଇସା ଡେଟ୍ ଅନୁସାରେ ଆଜି ଯୋଉ ମ୍ୟାଚୁରିଟି ହଉଛି, ସେ ପଇସା ଆମେ ଫେରି ପାଇଛୁ। ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ତାଙ୍କର ଏଫର୍ଟସ ଏବଂ ଆରବିଆଇ ଗଭର୍ଣ୍ଣର, ଫାଇନାନ୍ସ ମିନିଷ୍ଟର ଭାରତର, ଏ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା ଯେ ସମସ୍ତଙ୍କ ଚେଷ୍ଟାରେ ଆଜି ଏ ପଇସା ଆମ ପାଖକୁ ଆସିଛି। ତେଣୁ ଆମେ ଆଶା କରିବା ଯେ ଆଗାମୀ ଦିନରେ ଯୋଉ ପଇସା ଅଛି, ବାକି 100 ଅଡ୍ କ୍ରୋର୍ସ, ସେଇଟା ମଧ୍ୟ ଆସିଯିବ ବୋଲି ଆମେ ଆଉ କୌଣସି ସନ୍ଦେହରେ ରହିବା କଥା ନୁହେଁ। ଏବଂ ଏଇ ଯୋଉ ଶିକ୍ଷା ଆମେ ପାଇଲେ, ଏଇ ଶିକ୍ଷା ଆମକୁ ଦିଗ ଦର୍ଶେଇବ ଯେ ଆଗାମୀ ଦିନରେ ଆମର ଫିକ୍ସ ଡିପୋଜିଟ, ଆମର ପଇସାକୁ କିଭଳି ଭାବରେ ସୁରକ୍ଷିତ ରଖିବା। ସେଇଟା ହଉଛି ଆମ ପାଇଁ ସବୁଠୁ ବଡ ଲେସନ। ଏବଂ ଆମେ ସମସ୍ତେ ଖୁସି ହେବା ଯେ ଯୋଉ ପଇସା ଏକ ସନ୍ଦେହ ଘରକୁ ଆସିଯାଇଥିଲା ଯେ ଆମେ ପଇସା ପାଇବା କି ନାହିଁ, କାରଣ ୟେସ୍ ବ୍ୟାଙ୍କର ସ୍ଥିତି ଖୁବ ଦୁର୍ବଳ ହେଇଯାଇଥିଲା ଏବଂ ସେମାନେ ପୋଜିସନରେ ନଥିଲେ ଏବଂ ତାଙ୍କୁ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଏବଂ ଅନ୍ୟ ସବୁ ବ୍ୟାଙ୍କ ମିଶି
ବିଭିନ୍ନ ଘରୋଇ ବ୍ୟାଙ୍କ ମିଶିକି ଯୋଉବେଳେ ବେଲ୍ ଆଉଟ୍ କରିଛନ୍ତି,
ତାଙ୍କୁ ପଇସା ଦେଲେ, ଯୋଉଥିପାଇଁ ଲିକ୍ୱିଡିଟି ଆସିଲା ଏବଂ ପଇସା ଆଜି ଆସିକି ପହଞ୍ଚିଛି ଏବଂ ବାକି ଯୋଉ ପଇସା ମଧ୍ୟ ଅଛି, ସେଇଟା ଆସିଯିବ। ଏଇଟା ମୁଁ ବହୁତ ଦିନ ଆଗରୁ ଯୋଉ ପ୍ରଥମ ଦିନ ଆରବିଆଇ ଗଭର୍ଣ୍ଣର ତାଙ୍କର ପ୍ରେସ କନଫରେନ୍ସ କରିଥିଲେ ଏବଂ ମିଡିଆକୁ କହିଥିଲେ, ମୁଁ ସେଇଦିନ ମଧ୍ୟ କହିଥିଲି ଗୋଟେ ଚ୍ୟାନେଲରେ ଯେ ଦି ଜଣଙ୍କର, ଫାଇନାନ୍ସ ମିନିଷ୍ଟର ଏବଂ ଆରବିଆଇ ଗଭର୍ଣ୍ଣରଙ୍କର ବଡି ଲାଙ୍ଗୁଏଜ କହୁଛି ଯେ ସେମାନେ କନଫିଡେଣ୍ଟ ଅଛନ୍ତି ଯେ ୟେସ୍ ବ୍ୟାଙ୍କର ପଇସା ତାର ଡିପୋଜିଟର ମାନଙ୍କୁ ଫେରି ଆସିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆମ ସହିତ ଆପଣଙ୍କର ପ୍ରତିକ୍ରିୟା ବ୍ୟକ୍ତ କଲେ ଯେଭଳି ଭାବରେ ଆମ ପାଖରେ। ଏବଂ ଇଏ ଗୋଟେ ବଡ଼ କଥା ଯେ ଶେଷକୁ ଯେଉଁ ପ୍ରକାର ସବୁ ପ୍ରକାର ବାଦ ବିବାଦର ଅନ୍ତ ଘଟିଛି, ସନ୍ଦେହର ଅନ୍ତ ଘଟିଛି ଏବଂ ଫେରିଛି ଗୋଟେ ବଡ଼ ଆମାଉଣ୍ଟ କୁହାଯାଇପାରିବ, 397 କୋଟି ଯେଉଁଟାର ମ୍ୟାଚୁରିଟି ପାଇସାରିଛି ଏବଂ ଆଉ ଗୋଟେ ଯେଉଁ ରହିଲା, ଆଉ ଦୁଇଟି ମ୍ୟାଚୁରିଟି ଯେଉଁଟା ପାଇବ, 156 କୋଟିର ଜମା ଫିକ୍ସ ଡିପୋଜିଟ୍ ଯେଉଁଟା ଥିଲା, ସିଏ ମଧ୍ୟ 30 ତାରିଖ ସୁଦ୍ଧା ଫେରିଆସିବ, ଇଏ କଥା ମଧ୍ୟ କୁହାଯାଉଛି।